ଓଡ଼ିଆରେ ଚାଲିବ ଓଡ଼ିଶା ଶାସନ। ମୋହନ ସରକାର ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟର ସବୁ ଜିଲ୍ଲାରେ କିନ୍ତୁ ବାସ୍ତବ ସ୍ଥିତି କ'ଣ, ବିଭିନ୍ନ ଜିଲ୍ଲାରେ ଓଡ଼ିଆରେ କିଭଳି ଚାଲିଛି ଶାସନ କଳ, ଏନେଇ ପ୍ରତ୍ୟେକଟି ଜିଲ୍ଲାକୁ ଯାଇ ସ୍ଥିତି ପରଖୁଛି ନ୍ୟୁଜ୍ 7। ପୂର୍ବରୁ ଆମେ 25ଟି ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ବୁଲି ଓଡ଼ିଆ ଭାଷାରେ କାର୍ଯ୍ୟକାରିତା ନେଇ ପ୍ରକୃତ ଚିତ୍ର ଦେଖାଇଥିଲୁ। ଆଜି ଏହି କ୍ରମରେ ଆମେ ନବମ ପର୍ଯ୍ୟାୟରେ ଆଉ ଦୁଇଟି ଜିଲ୍ଲା ଅର୍ଥାତ୍ ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ସ୍ଥିତି କ'ଣ ଦେଖାଇବୁ। ଆସନ୍ତୁ ଦେଖିବା ଏହି ଦୁଇ ଜିଲ୍ଲାରେ ଓଡ଼ିଆରେ କେମିତି ଚାଲିଛି ଶାସନ। ଓଡ଼ିଶାରେ ଓଡ଼ିଆ ଭାଷାରେ ଚାଲିବ ଶାସନ। ନ୍ୟୁଜ୍ 7ର ଏହି ଅଭିଯାନରେ ଆଜି ନବମ ପର୍ଯ୍ୟାୟରେ ଆମେ ଦେଖାଇବୁ ଆଉ ଦୁଇଟି ଜିଲ୍ଲାର ବାସ୍ତବ ଚିତ୍ର। ରାଜ୍ୟର ସବୁ ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ପ୍ରଚଳନ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ଏହି ଅଭିଯାନ ଜାରି ରଖିଛି ନ୍ୟୁଜ୍ 7। ପୂର୍ବରୁ ଆମେ 25ଟି ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ବୁଲି ବାସ୍ତବ ସ୍ଥିତି କ'ଣ ତାହା ଦେଖାଉଛୁ। ଆଜି ଗଞ୍ଜାମ ଏବଂ ପୁରୀ ଦୁଇଟି ଜିଲ୍ଲାରେ କ'ଣ ରହିଛି ବାସ୍ତବତା, ଆସନ୍ତୁ ନଜର ପକାଇବା। ଗଞ୍ଜାମ ଜିଲ୍ଲାରେ ଶାସନ ଓଡ଼ିଆରେ କେମିତି ଚାଲିଛି ତାର ସ୍ଥିତି ପରଖିବାକୁ ପ୍ରଥମେ ପହଞ୍ଚିଥିଲୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ। ଦେଖନ୍ତୁ, ଏହି କାର୍ଯ୍ୟାଳୟ ଫାଟକରେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲେଖାଯାଇଥିବା ବେଳେ ଜିଲ୍ଲାପାଳଙ୍କର ନାମ ଫଳକ ମଧ୍ୟ ଉଭୟ ଭାଷାରେ ଲେଖାଯାଇଥିବା ଦେଖିବାକୁ ମିଳିଛି। ଏହି ସୂଚନା ଫଳକ ଉପରେ ନଜର ପକାନ୍ତୁ, ଏଠି ଲାଗିଥିବା ଚିଠି ସମ୍ପୂର୍ଣ୍ଣ ଇଂରାଜୀରେ ରହିଛି। ସେହିପରି ସଦର ମହକୁମା ଛତ୍ରପୁରର ବିଭିନ୍ନ କାର୍ଯ୍ୟାଳୟରେ ଓଡ଼ିଆ ଓ ଇଂରାଜୀରେ ଲେଖା ରହିଛି। ଏବେ ଏସବୁ ଫଳକ ଆଡ଼କୁ ନଜର ଦିଅନ୍ତୁ, ସମ୍ପୂର୍ଣ୍ଣ ଇଂରାଜୀରେ ଲେଖା ରହିଛି। ଆଉ ଏହି ବିଜ୍ଞାପନ ଫଳକକୁ ଦେଖିଲେ ଜଳ ଜଳ ବାରି ହୋଇ ପଡୁଛି। ଇଂରାଜୀର ଛାପ ଏଯାଏ ଦୂର ହୋଇନି। ଏଠି ଲାଗିଥିବା ସମସ୍ତ ଚିଠିପତ୍ର ଇଂରାଜୀରେ ଲେଖାଯାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଥିଲୁ, ଆଉ ସେ କହିଥିଲେ ଏଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଆଗାମୀ ଦିନରେ ଶାସନ ସମ୍ପୂର୍ଣ୍ଣ ଓଡ଼ିଆରେ ଚାଲିବ।
ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। DRDAରେ ଆମେ ମଧ୍ୟ ଆମ ଯେଉଁ ଜିଲ୍ଲା ପରିଷଦ ମିଟିଂ ହଲ୍ରେ ଆମେ ତାର ଗୋଟେ କାର୍ଯ୍ୟକ୍ରମ କରିଛୁ, କର୍ମଶାଳା କରିଛୁ, ଆଗକୁ ମଧ୍ୟ କରିବୁ। ଏବଂ ସବୁ କ୍ଷେତ୍ରରେ ଆମେ ଓଡ଼ିଆରେ ହିଁ ଏସବୁ ଯାହା ବି କାଗଜପତ୍ର ହେବ ତାର କାର୍ଯ୍ୟକ୍ରମ ସୁଚାରୁ ରୂପେ କରିବୁ।
ସେହିପରି ପୁରୀ ଜିଲ୍ଲାରେ ଓଡ଼ିଆରେ କେମିତି ଚାଲିଛି ସରକାରୀ କାର୍ଯ୍ୟ ସ୍ଥିତି ପରଖିଥିଲା ନ୍ୟୁଜ୍ 7। ଏଠି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାଳୟରେ ଶାସନ ସମ୍ପୂର୍ଣ୍ଣ ଓଡ଼ିଆରେ ଚାଲିନାହିଁ। ଅନେକ ବିଭାଗର ଚିଠି ଏବଂ ନଥିପତ୍ର କାର୍ଯ୍ୟ ଇଂରାଜୀରେ ଚାଲିଛି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଫଳକ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ରହିଛି। ନାମ ଫଳକ ବି ଉଭୟ ଭାଷାରେ ରହିଛି। ତେବେ ସୂଚନା ପଟ୍ଟାରେ ଲାଗିଥିବା ସମସ୍ତ କାଗଜପତ୍ର ଇଂରାଜୀରେ ରହିଛି। କିଛି ସ୍ଥାନରେ ସମ୍ପୂର୍ଣ୍ଣ ଓଡ଼ିଆରେ କାଗଜପତ୍ର ଚାଲିଥିବା ନ୍ୟୁଜ୍ 7 ନଜରକୁ ଆସିଛି। ସେହିପରି କିଛି କାର୍ଯ୍ୟାଳୟର ନାମ ଫଳକ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ରହିଛି। କେବଳ ସେତିକି ନୁହେଁ, ବିଭିନ୍ନ ବିଭାଗର ଅଧିକାରୀଙ୍କ ଗାଡ଼ି ଫଳକରେ ଓଡ଼ିଆ ଇଂରାଜୀରେ ଲେଖା ରହିଛି। ଏ ସମ୍ପର୍କରେ ଆମେ ପୁରୀ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲୁ। ନ୍ୟୁଜ୍ 7କୁ ସେ କହିଥିଲେ ଯେ ପୁରୀ ଜିଲ୍ଲା ପ୍ରଶାସନରେ ଅଧିକାଂଶ କାର୍ଯ୍ୟ ଓଡ଼ିଆରେ ହେଉଥିବା ବେଳେ ଅଳ୍ପ କିଛି କ୍ଷେତ୍ରରେ ଇଂରାଜୀ ଭାଷାର ବ୍ୟବହାର ହେଉଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଆରେ ଚାଲିବ ସରକାରୀ କାର୍ଯ୍ୟ।
ଓଡ଼ିଆରେ ହିଁ କମ୍ୟୁନିକେସନ୍ କରିବା ପାଇଁ ମ୍ୟାକ୍ସିମମ୍ ଯେଉଁଠି ବି ହେବ ସମ୍ଭବ ଚେଷ୍ଟା କରୁଛନ୍ତି। ପୂର୍ବରୁ ବି ଆମର କଲଚର ଡିପାର୍ଟମେଣ୍ଟ ତ ପ୍ରାୟ ଓଡ଼ିଆରେ ହିଁ କରୁଥିଲେ। ଏଥର ସମସ୍ତ ବିଭାଗ ଓଡ଼ିଆରେ ପ୍ରାଧାନ୍ୟ ଦେଇକି ଓଡ଼ିଆରେ କମ୍ୟୁନିକେସନ୍ କରୁଛନ୍ତି। ଏବଂ ଆମର ଯଦି ଦେଖିବା ଅନ୍ୟ ବିଭିନ୍ନ ଜାଗାରେ ବି ଆପଣ ନେମ୍ ବୋର୍ଡ଼ କୁହନ୍ତୁ, ସମସ୍ତେ ପ୍ରାୟ ଓଡ଼ିଆରେ ବି ଲେଖିଛନ୍ତି। ଏବଂ ମ୍ୟୁନିସିପାଲିଟି ତରଫରୁ ବି ଯାହା ଏକ ଗଭର୍ଣ୍ଣମେଣ୍ଟର ବି ପୂର୍ବରୁ ନିଷ୍ପତ୍ତି ଥିଲା କି ଓଡ଼ିଆରେ ମଧ୍ୟ ସାଇନ୍ ବୋର୍ଡ଼ ରହିବ, ତାକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ଲାଗୁ କରିବୁ।
ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଓଡ଼ିଆ ଭାଷାରେ କେମିତି ଚାଲିଛି ସରକାରୀ କାର୍ଯ୍ୟ ଏବଂ ତାର ବାସ୍ତବତା ଦେଖିଲେ। ଆଶା କରୁଛୁ ମୋହନ ସରକାରଙ୍କର ଆହ୍ୱାନ ପରେ ଖୁବ୍ ଶୀଘ୍ର ଏଥିରେ ଆସିବ ପରିବର୍ତ୍ତନ। ରାଜ୍ୟର ସବୁ ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ଏନେଇ ଅଧିକରୁ ଅଧିକ କ୍ରିୟାଶୀଳ ହେବେ। Bureau report, news 7।